ନାଇଟ୍ ସ୍କିନ୍ କେୟାର ରୁଟିନ୍ କରିବା, ସନସ୍କ୍ରିନ୍ ଲଗାଇବା, ତ ସ୍କିନ୍ରେ କୌଣସି ପ୍ରୋବ୍ଲେମ୍ ଆସିବନି। ଆଉ ଆମେ ଯେତେ ବାହାରେ ବୁଲିଲେ ବି ଆମର। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବରେ ମୋ ନୂଆ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଦେଖିଥିବାକୁ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଆଜି ନାଇଟ୍ ସ୍କିନ୍ କେୟାରକୁ ନେଇକିରି ମୋର ଭିଡ଼ିଓ। ଆଉ ଯେଉଁମାନେ ମର୍ଣ୍ଣିଂ ସ୍କିନ୍ କେୟାର କରିଥିବେ, ତ ସେମାନେ ନିହାତି ନାଇଟ୍ ସ୍କିନ୍ କେୟାର କରିବା କଥା। ଯେମିତି ଆପଣଙ୍କ ରୁଟିନ୍ରେ, ସ୍କିନ୍ କେୟାର ରୁଟିନ୍ରେ ଏଇଟାକୁ ଆଡ଼୍ କରିବେ। ଯଦି ଆପଣମାନେ ଏଇଟା ଆଡ଼୍ କରିକି କରୁଛନ୍ତି ତ ଠିକ୍ କଥା, ଯଦି ନ କରୁଛନ୍ତି ତ ଆଡ଼୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ତ ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି କ'ଣ କ'ଣ ମୁଁ ୟୁଜ୍ କରେ ନାଇଟ୍, ମୁଁ କ'ଣ ଆପଣମାନେ ସମସ୍ତେ ୟୁଜ୍ କରିବେ, କେମିତି ନାଇଟ୍ ସ୍କିନ୍ କେୟାର ରୁଟିନ୍ ଆମର ରଖିବା କଥା। ତ ଆପଣମାନଙ୍କୁ ପୁରା ଡିଟେଲ୍ସ ମୁଁ ଏଇ ଭିଡ଼ିଓରେ କହିଦେବି। ଆଉ ଆପଣମାନେ ଙ୍କ ଭିତରୁ ବି ଜଣେ ମୋତେ କମେଣ୍ଟ କରିଛନ୍ତି କି ରିଙ୍କେଲ୍ସକୁ ନେଇକି ଭିଡ଼ିଓ ଆଣନ୍ତୁ, ତ ତା ପାଇଁ ବି ଆସିବ। ଆଉ ଲାଇଭ୍ ଫେସିଆଲ୍ ପାଇଁ ଜଣେ କହିଛନ୍ତି, ଟ୍ରାଏ କରୁଛି ଆଣିବା ପାଇଁ, ସେଇଟା ବି ଆଣିବି। ଆଉ ଆଜିର ଭିଡ଼ିଓରେ ଆପଣମାନେ ଆଉ ବେଶୀ ବୋର୍ ହେବେନି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆମର କେମିତି ନାଇଟ୍ ସ୍କିନ୍ କେୟାର ରୁଟିନ୍ କରାହୁଏ, ମୁଁ କ'ଣ କ'ଣ କରେ, ଆଉ ଆପଣମାନେ ବି ସେମିତି କରିବେ। ଦେଖିବେ ସ୍କିନ୍ ପୁରା ପରଫେକ୍ଟ ରହିବ, କୌଣସି ପ୍ରୋବ୍ଲେମ୍ ସ୍କିନ୍ରେ ଆସିବନି। ବାସ୍ ଖାଲି ଏତିକି ଏପଟ ସେପଟ ରହିବ, ଆପଣ କେଉଁ ମଇଶ୍ଚରାଇଜର୍ ୟୁଜ୍ କରୁଛନ୍ତି, କେଉଁ ସେରମ୍ ୟୁଜ୍ କରୁଛନ୍ତି, ସେଇଟା ହିଁ କେମିତି କ'ଣ ୟୁଜ୍ କରିବେ, ସେଇଟା ମୁଁ ଆପଣମାନଙ୍କୁ ଆଜି କହିଦେବି। ତ ଚାଲନ୍ତୁ। ତ ସାଙ୍ଗମାନେ, ଯେମିତି ଫେସ୍ କ୍ଲିନଜିଂ କରିବା କଥା ଆପଣ କ୍ଲିନଜିଂ କରିଦେବେ। ଆମର ନାଇଟ୍ ସ୍କିନ୍ କେୟାର କାହିଁକି କରିବା କଥା କହିଦେଉଛି। ଆପଣଙ୍କର ଦିନ ଯାକର ଯେତିକି ଆପଣ ଥକାପଣ ଥିବ, ଫେସ୍ରେ ବି ବହୁତ ସାରା ସେଇଟାର ରିଆକ୍ସନ୍ ଆସେ ନା। ଆଜି ଯଦି ଆମେ କୌଣସି ପରିଶ୍ରମ କରି ଥକି ପଡ଼ିଯାଏ, କାଲିକି ଯେମିତି ଆମ ଫେସ୍ରେ ସେଇଟା ନ ଦେଖାଯାଉ, ଡଲ୍ ଡଲ୍ ଫେସ୍ଟା ନ ଦେଖାଯାଉ। ଆଉ ଗୋଟେ କଥା ହେଉଛି, ଆପଣମାନେ ଯଦି ରାତିରେ ଆପଣ ସ୍କିନ୍ କେୟାର ନେଉଛନ୍ତି, ସ୍କିନ୍ର କେୟାର ନେଉଛନ୍ତି, ତ ରାତିରେ ଆପଣ ଯେହେତୁ ଆମର ବଡି ଟୋଟାଲ୍ କ'ଣ ହୁଏ, ରେଷ୍ଟ ନିଏ, ସ୍କିନ୍ ବି ସେମିତି ରେଷ୍ଟ ନିଏ। ଆଉ ଆମେ ଯାହା ଆପ୍ଲାଏ କରିଥିବା ତା'ର ଡବଲ୍ ରେଜଲ୍ଟ ଦିଏ। ତା ସହିତ ସକାଳୁକୁ ଆମ ଫେସ୍ଟା ପୁରା ସାଇନିଂ କରୁଥିବ, ଗ୍ଲୋଇଂ ସ୍କିନ୍ ଲାଗୁଥିବ, ଆଉ ହାଇଡ୍ରେଟ୍ ରହୁଥିବ, ମାନେ ସ୍ମୁଥ୍ ଲାଗୁଥିବ, ଫେୟାର୍ ବି ଦେଖାଯାଉଥିବ। ତ ସେଥିପାଇଁ ଆମେ ଆଗୁଆ ଆମ ଫେସ୍ଟାକୁ ଠିକ୍ଠାକ୍ ରଖ, ମାନେ କାଲି ପାଇଁକି ଆଜିଠୁ ଆମର ସ୍କିନ୍କୁ ଠିକ୍ ରଖିବା। ଆଉ ଏମିତିକି ଏଜ୍ ହେଲେ ବି ଫେସ୍ରେ କିଛି ପ୍ରୋବ୍ଲେମ୍ ଦେଖାଯିବନି। ତ ଚାଲନ୍ତୁ, ମୁଁ ଯେମିତି କହିଛି, ଆପଣ ଯଦି ବାହାରୁ ଯାଇଛନ୍ତି, ମେକଅପ୍ ରିମୁଭ୍ କରିବାର ଅଛି, ରିମୁଭ୍ ନ କରିକି ଆଉ ଯଦି ରହିଯାଉଛନ୍ତି, ତ ତାପରଦିନ କୋଳି କଖାରୁ ସବୁ ଫେସ୍ରେ ବାହାରିବାଟା ନିଶ୍ଚିନ୍ତ ଏଇଟା। କାରଣ ଯେହେତୁ ଛିଦ୍ର ବେସ୍ଟା ଆମର ଛିଦ୍ର ଗୁଡ଼ା ଯେଉଁ ସ୍କିନ୍ର ଛିଦ୍ରକୁ ବନ୍ଦ କରିଦେଲା, ମାନେ ସେଇଟା ଅଏଲ୍ଟା ତା ଭିତରେ ରହିଲା ଡିପୋଜିଟ୍ ହେଇକି, ତାପରେ ଡେଡ୍ ସେଲ୍ ପଡ଼ିଲା, ପିମ୍ପଲ୍ସ ନହେଲେ ଟିକ୍ ଟିକ୍ ପୁରା ବବୁଲ୍ ଟାଇପ୍ର ସବୁ ଦାନା ଦାନା ଟାଇପ୍ର ଫେସ୍ରେ ବାହାରିବ। ତ ଯେଉଁମାନେ ମେକଅପ୍ ନେଉଛନ୍ତି, ମେକଅପ୍କୁ ଭଲସେ ରିମୁଭ୍ କରିବେ ଆଉ ଏମିତି ସ୍କିନ୍ କେୟାର ରୁଟିନ୍ ନାଇଟ୍ରେ କରିକି ଆପଣ ବେଡ଼୍କୁ ଯିବେ। ତ ଚାଲନ୍ତୁ, ଆଉ ବେଶୀ ଗପିବାନି। ତ ମୁଁ ଯେମିତି କହି, ଯେକୌଣସି ଫେସ୍ର କେୟାର ନେଲା ବେଳେ ଆଗ କ୍ଲିନଜିଂଟା ନିହାତି ଦରକାର। ତ କ୍ଲିନଜିଂ କେମିତି କରିବେ ମୁଁ କହିଦେଉଛି। କ୍ଲିନଜିଂ ତ ମୁଁ ବହୁତ ସାରା ଭିଡ଼ିଓ ଏମିତି ଆଗରୁ ଆଣିଛି, ଆଉ ଥରେ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇ ଦେଉଛି କେମିତି କରିବେ। ଯେଉଁମାନେ ଜାଣିନାହାନ୍ତି ତ କରିନେବେ। ଏଇଟା ଦେଖନ୍ତୁ, ଏ ବିଷୟରେ ମୋତେ ପ୍ରାୟ ପଚାରୁଥିଲେ। ଏଇଟା ମୋର ଫେସିଆଲ୍ କିଟ୍ର ମୁଁ ଗୋଟେ କ୍ଲିନଜର୍ ରଖିଛି। ଯେହେତୁ ମୋର ଡ୍ରାଏ ସ୍କିନ୍, ଏ କ୍ଲିନଜର୍ଟା ମୋତେ ବହୁତ ସୁଟ୍ କରୁଛି, ସେଥିପାଇଁ ଦେଖନ୍ତୁ ଏତିକି କ୍ୱାଣ୍ଟିଟି ହିଁ ନେଇଛି। ଆ ଦେହରେ ପାଣି ମିକ୍ସ କରିକି ମୁଁ ନେବି। ପାଣି ଆ ଦେହରେ ଦେଖନ୍ତୁ, ପାଣି ନେଇଗଲି ମିକ୍ସ କରିକି। ଆଉ କରିବା କଥା 2 ମିନିଟ୍ ଯେମିତି କ୍ଲିନଜିଂ କରିବା କଥା ସେମିତି ହିଁ କରିବେ। ଆଉ ଫେସ୍ ସହିତ ନେକ୍ଟାକୁ ମିକ୍ସ କରିକି ନେବେ, କାହିଁକିନା ଫେସ୍ଟାର ଫେୟାର ଫେୟାର ଦେଖାହେଉଥିବ, ନେକ୍ରେ ସବୁ ଯାକ ଡଷ୍ଟ ରହିଥିବ, ସେଇଟା ଭଲ ଲାଗିବନି। ଆଉ ମିସ୍ମ୍ୟାଚ୍ ବି ହେବ, ଭଲ ଲାଗିବନି। ତ ଭଲସେ କ୍ଲିନଜିଂ କରିନେବେ। ଯେମିତିକି ଆମର ଯେଉଁ ସ୍କିନ୍ ହଉ, ଏଇଟା ଅଲ୍ ସ୍କିନ୍ ଟାଇପ୍ ସମସ୍ତେ ୟାକୁ କରିପାରିବ। ଆଉ ଗୋଟେ କଥା ହେଉଛି, ଡ୍ରାଏ ସ୍କିନ୍ ପାଇଁ ମୁଁ ପପିଆର ଗୋଟେ କ୍ଲିନଜର୍ ନେଲି। ଆପଣଙ୍କର ଅଏଲି ସ୍କିନ୍ ଅଛି, ଆପଣ ସେଇ ହିସାବରେ ସବୁ ସିଟାଫିଲ୍ର ଆସୁଛି ଭଲ କମ୍ପାନୀ, ନାଇଁ ତ ଆପଣଙ୍କ ବଜେଟକୁ ଦେଖିକି ଆପଣ ନେଇପାରିବେ। ନହେଲେ ଆୟୁର ବି ଆସୁଛି ଆମର ଭଲ, କୁକୁମର ବି ଆୟୁର କମ୍ପାନୀର ବି ହର୍ବାଲ୍ ପ୍ରଡ଼କ୍ଟ ଆସୁଛି, ବାୟୋଟିକ୍ର ବି ଭଲ ଆସୁଛି, ଆପଣ ନେଇପାରିବେ। ତ ଦେଖନ୍ତୁ, କଥା ହୁଆ କ୍ଲିନଜିଂ ହେଇଗଲା ମୋର। ତାପରେ କ୍ଲିନଜର୍କୁ ମୁଁ ଯେମିତି ପୋଛେ ସେମିତି ପୋଛୁଛି, ନାଇଁକି ଧୋଇ ଦେଉଛି। ମେନ୍ କ୍ଲିନଜିଂ କରିବାର ହେଉଛି ମେନ୍ ଆମର ଫେସ୍ରେ କୌଣସି ଡଷ୍ଟ ଯେମିତିକି ନ ରହୁ, ଅଏଲ୍ ରହିକି ଯେମିତି ପିମ୍ପଲ୍ସ ନ ଉଠୁ କି ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ କିଛି ବି ପ୍ରୋବ୍ଲେମ୍ ଆମ ଫେସ୍ରେ ନ ହଉ। ଫେସ୍ ୱାଶ୍କୁ ମୋ ମତରେ ଫେସ୍ ୱାଶ୍ ଠାରୁ କ୍ଲିନଜର୍ଟା ବହୁତ ଭଲ ଡିପ୍ କ୍ଲିନ୍ କରାଏ। ତ ଏଠି ଦେଖିପାରୁଥିବେ, ଫେସ୍ଟା ମୋର କ୍ଲିନ୍ ହେଇଗଲା। ତାପରେ ନେକ୍ସଟ ଷ୍ଟେପ୍ ଆପଣ ଜାଣିଥିବେ, ନେକ୍ସଟ ଷ୍ଟେପ୍ ଆମର କ'ଣ ରୁହେ? ଟୋନିଂ। ଆପଣ ଟୋନର୍ ବଦଳରେ, ହଁ, ଟୋନର୍ ବିଷୟରେ ବି ପଚାରୁଥିଲେ, ଆୟୁର ଟୋନର୍ ନେଇପାରିବେ, ଆୟୁର କମ୍ପାନୀ, ସେଇଟା ବି ହର୍ବଲ। ମୁଁ ସବୁବେଳେ ହର୍ବଲ ପ୍ରଡ଼କ୍ଟକୁ ହିଁ କରେ, କାହିଁକିନା ଅଲ୍ ସ୍କିନ୍ ଟାଇପ୍ ଯେହେତୁ, ଆପଣ କୌଣସି ସ୍କିନ୍ରେ କିଛି ପ୍ରୋବ୍ଲେମ୍ ନ ଆସୁ, ସେଥିପାଇଁ ଅଲ୍ ସ୍କିନ୍ ଟାଇପ୍ରେ ମୁଁ କହେ। ଆୟୁରର ନେଇପାରିବେ, ନାଇଁ ତ କୁକୁମର ବି ନେଇପାରିବେ, ସେଇଟା ଭଲ ଆସୁଛି। ହେଲା, ତାପରେ ଦେଖନ୍ତୁ, ନେକ୍ସଟ ଷ୍ଟେପ୍, ଗୋଟେ ସେକେଣ୍ଡ ଫେସ୍କୁ ରେଷ୍ଟ ଦେବା। ତାପରେ ଏଇଟା ଦେଖନ୍ତୁ, ଟୋନର୍ ମୁଁ ଆ ଦେହରେ ମିକ୍ସ କରି ପାଣି ନେଇଛି। ଆପଣ ଗୋଲାପ ଜଳ ବି ଚାହିଁଲେ ନେଇପାରିବେ। ଯଦି ଆପଣଙ୍କ ପାଖରେ ସ୍ପ୍ରେ ବଟଲ୍ ନଥିବ, ତ ଆପଣ କ'ଣ ହାତରେ ନହେଲେ ଏଇଠି ନେଇକି କଟନ୍ ଦେହରେ ଏମିତି ଡ୍ୟାବ୍ ଡ୍ୟାବ୍ କରିବେ ଫେସ୍କୁ। ଟୋନର୍କୁ ଘଷିବାନି କି ରଗଡ଼ିବାନି, ଏମିତି ତାକୁ ଛାପିବା, ମାନେ pH ଲେବୁଲଟା ଆମର କଣ୍ଟ୍ରୋଲରେ ରହିବା ପାଇଁ। ବହୁତ ସାରା ମୁଁ ଏମିତି କ୍ଲିନଜିଂ ଟୋନିଂର ଭିଡ଼ିଓସ୍ ପୋଷ୍ଟ କରିଛି। ଯେଉଁମାନେ ଜାଣିନାହାନ୍ତି, ଯାଇକି ଭଲସେ ଦେଖିଦେବେ ସେ ଭିଡ଼ିଓ ଗୁଡ଼ାକ। ତ ଆକୁ ଆମେ ଏମିତି ଫେସ୍ରେ ଗୋଟେ ମିନିଟ୍ ରଖିଦେବା ଫେସ୍ରେ। ତାପରେ ନେକ୍ସଟ ଷ୍ଟେପ୍ ହେଉଛି, ଯେଉଁମାନଙ୍କର ଦାଗ ଚିହ୍ନ ରହୁଛି, ସେରମ୍ ୟୁଜ୍ କରୁଛନ୍ତି। ଜଣେ ଭଉଣୀ ବି ଏଇଟା ପଚାରିଥିଲେ ସିଟିଏମ୍ର ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି କି କେତେବେଳେ ଆମେ ସେରମ୍ ୟୁଜ୍ କରିବା। ମୁଁ ଆଉ ଥରେ କହିଦେଉଛି, ଯେତେବେଳେ ଟୋନିଂ କରିପାରୁଛନ୍ତି, ତାପରେ ଆମର ସେରମ୍ ୟୁଜ୍ କରନ୍ତି। ଯଦି ଆପଣ ସେରମ୍ ୟୁଜ୍ କରୁଛନ୍ତି, ତ ରାତି ଟାଇମ୍ରେ ହିଁ ୟୁଜ୍ କରିବେ, ଦିନରେ ୟୁଜ୍ କରିବେ ନାହିଁ। କାହିଁକିନା ରାତି ଟାଇମ୍ରେ ଆମର ଡବଲ୍ କାମ ଦିଏ, ଯେହେତୁ ସ୍କିନ୍ଟା ଆମର ରେଷ୍ଟ ନିଏ ଆଉ କୌଣସି ଡଷ୍ଟ ଫଷ୍ଟ ଉଡ଼ିବାର ନାହିଁ, ଆରାମରେ ରେଷ୍ଟ ନେବା ସହିତ ସ୍କିନ୍ ବି ଭଲସେ ପୁରା ଆବଜର୍ଭ କରେ ସବୁ ଜିନିଷ ଆଉ ତାର ରେଜଲ୍ଟଟା ବି ଭଲ ଆସେ। ତ ଦେଖନ୍ତୁ, ଏବେ ଟୋନିଂ ମୋର ହେଇଗଲା। ଏବେ ମୁଁ ଗୋଟେ ଭିଟାମିନ୍ ସି ସେରମ୍ ଯେହେତୁ ଲଗାଏ, ସେ ଭିଟାମିନ୍ ସି ସେରମ୍ଟାକୁ ଲଗାଇ ଦେଉଛି ଫେସ୍ରେ। ଆପଣମାନେ ଯଦି ଭିଟାମିନ୍ ସି ସେରମ୍ କି ଯେକୌଣସି ଦାଗ ଚିହ୍ନ ଲିଭିବା ପାଇଁ ଯଦି କୌଣସି ସେରମ୍ ଲଗାଉଛନ୍ତି, ତ ଟୋନିଂ ପରେ ସେରମ୍ ଲଗାଇଦେବେ। ବାସ୍, 3 ଡ୍ରପ୍ସ ମୋ ପାଇଁ କାଫି। ନାଇଟ୍ ସିଟିଏମ୍ରେ କହିଛି, ମର୍ଣ୍ଣିଂ ସ୍କିନ୍ କେୟାର କହିଛି, ଆପଣମାନଙ୍କ ସେବାରେ ମୁଁ ସବୁବେଳେ ଅଛି। ତ ଏଇଟା ସେରମ୍ଟାକୁ ମୁଁ ଏମିତି ଘଷିବିନି, ଖାଲି ଡ୍ୟାବ୍ ଡ୍ୟାବ୍ କରିବି, ଯାହାକି ସ୍କିନ୍ ଭିତରକୁ ଅବଜର୍ଭ କରିବ। ତ ସେରମ୍ ଲଗେଇକି କିଛି ସମୟ ରଖିଦେବା ଫେସ୍ରେ। ସବୁବେଳେ କହିଛି କି ଯେକୌଣସି ଜିନିଷ ହଉ, ତାକୁ ଫେସ୍ରେ କ'ଣ କହିବି, କିଛି ସମୟ ଛାଡ଼ିବେ ନାଇଁ କି କ୍ଲିନଜିଂ କଲେ ସେ ଭଲସେ ଫେସ୍ଟାକୁ ଛାଡ଼ି ନଥିବ, ତାପରେ ଟୋନିଂ, ତାପରେ ମାନେ ଜଲ୍ଦି ଜଲ୍ଦି କାମଟା ସାରିଦେବା, ସେମିତି କରିବେନି କେବେ। ତାପରେ ସେଇଟା ଲାଷ୍ଟକୁ ଚିପ୍ ଚିପ୍ ଲାଗିବ, କିଛି ବି ଆପଣଙ୍କୁ ଭଲ ଲାଗିବନି। ଆଉ ସେରମ୍ଟା ନା ଅବଜର୍ଭ କରିବା ଗୋଟେ ସେକେଣ୍ଡ ବି ଲାଗିବନି, ସ୍କିନ୍କୁ ଭଲସେ ପୁରା ସୋକ୍ କରିନେବ। ଦେଖନ୍ତୁ, ଲଗେଇଲେ ଆରାମସେ ସୋକ୍ କରିଗଲା। ଏତିକି ହିଁ କାମ। ଆଉ ଗୋଟେ ରହିଲା ତାପରେ ଆମର ମଇଶ୍ଚରାଇଜର୍। ଯେଉଁମାନେ ମଇଶ୍ଚରାଇଜର୍ ୟୁଜ୍ କରନ୍ତି, ନ ମଇଶ୍ଚରାଇଜର୍ ୟୁଜ୍ କରିବେ, ନହେଲେ ଆଲୋଭେରା ଜେଲ୍ ୟୁଜ୍ କରିବେ, ନହେଲେ ଭିଟାମିନ୍ ଇ କ୍ୟାପସୁଲ୍। ଯାହା ଯଦି ଆପଣ ଭିଟାମିନ୍ ଇ କ୍ୟାପସୁଲ୍ ଲଗାଉଛନ୍ତି, ତ ସେରମ୍ ଆଉ ଲଗାଇବା ଦରକାର ନାହିଁ। ଭିଟାମିନ୍ ଇ କ୍ୟାପସୁଲ୍ ହିଁ ସେରମ୍ରେ ହିଁ କାମ ଦିଏ। ତ ଏବେ ମଇଶ୍ଚରାଇଜିଂ କରିଦେଉଛି ସ୍କିନ୍କୁ ମୁଁ। ମଇଶ୍ଚରାଇଜର୍ ବେଳେ ଟିକେ ମସାଜ ଦେବା। ଏଇଟା ଦେଖନ୍ତୁ, ନିଭିଆ ସଫ୍ଟର ମଇଶ୍ଚରାଇଜର୍ ମୁଁ ଲଗାଉଛି। ଫିଙ୍ଗରରେ ଦେଉଛି। ନାଇଟ୍ ସ୍କିନ୍ କେୟାରରେ ଟିକିଏ ଗୋଟେ ଦୁଇଟା ଜିନିଷ ଆମର ଅଧିକ ରହିବ, ବାକି ଆଉ ସବୁ ସେମ୍ ରହିବ ମର୍ଣ୍ଣିଂ ସ୍କିନ୍ କେୟାର। ମସାଜ ନେବା ଦ୍ୱାରା ଗୋଟିଏ ବେନିଫିଟ୍ ରୁହେ କି ଆମ ଫେସ୍କୁ ପୁରା ଟୋଟାଲ୍ ଭଲସେ ବ୍ଲଡ଼ ସାର୍କୁଲେସନ୍ ହେଇଯାଏ, ଯାହାଦ୍ୱାରା କି ଆମର ଯେଉଁ ସ୍କିନ୍ଟା ଝୁଲିବା, ଯେଉଁ ଆମର ଭିତର ଟିସ୍ୟୁ ଗୁଡ଼ାକ ଭାଙ୍ଗେନି, କୋଲାଜିନ୍ ଇଲାଷ୍ଟିନ୍ ଟିସ୍ୟୁ ଗୁଡ଼ାକ ଯେଉଁ ଆମର ଥାଏ, ସେଇଟା ଭାଙ୍ଗେନି ସହଜରେ। ବାସ୍, ମଇଶ୍ଚରାଇଜିଂ ହେଇଗଲା।
ତାପରେ ନେକ୍ସଟ ଷ୍ଟେପ୍ ଆମର ରହିବ କ'ଣ ଭାବନ୍ତୁ ତ। ନେକ୍ସଟ ଷ୍ଟେପ୍ ଆମର ରହିଲା, ଯେଉଁମାନଙ୍କର ଡାର୍କ ସର୍କଲ୍ ଅଛି, ଡାର୍କ ସର୍କଲ୍ ପାଇଁ ଯଦି ଆପଣ କିଛି ଲଗାଉଛନ୍ତି ଲଗାଇ ପାରିବେ ଏଇ ଟାଇମ୍ରେ। ନାଇଁ ଯଦି ଲଗାଉନାହାନ୍ତି ତ ଭିଟାମିନ୍ ଇ କ୍ୟାପସୁଲ୍ କିମ୍ବା ବାଦାମ ତେଲ ଟିକେ ନେଇ ଲଗେଇଦେବେ। ବାଦାମ ତେଲ ଆପଣ I massage ପାଇଁକି କାମ ଦେବ, ବାକି ଆମର ଆଇବ୍ରୋ ଗ୍ରୋଥ୍ ପାଇଁକି ବି କାମ ଦେବ। ଯେଉଁମାନଙ୍କର ଲାଇଟ୍ ଆଇବ୍ରୋ ଅଛି, ଗ୍ରୋଥ୍ ଭଲ ନାହିଁ, ଆଉ ବ୍ରାଉନ୍ ବ୍ରାଉନ୍ କଲର୍ ଅଛି, ଡାର୍କ ନାହିଁ, ତ ଦୁଇଟା ଯାକ କାମ ଦେବ। ତ ତାପରେ ଏଇଟା ହେଉଛି ବାଦାମ, ଚିନା ବାଦାମ ତେଲ। ଏଇଟା ଆଇରେ ରଖିବେ, ମସାଜ ଟିକେ ଦେଇଦେବେ ଆଇବ୍ରୋ ସହ। ଏଇଟା ଏମିତି ରାତିରେ ଲଗେଇକି ଫେସ୍ରେ ଛାଡ଼ିଦେବେ, ମାନେ ଆଖି ଚାରିକର ଯାକ, ଯାହାକି ଡାର୍କ ସର୍କଲ୍ କମେଇବାକୁ ଆମକୁ ହେଲ୍ପ କରିବ। ତାପରେ ଷ୍ଟେପ୍ ଆଉ ଗୋଟେ ରହିଲା ଆମର ଲିପ୍। ସବୁ ଜିନିଷ ଆମର ନେଇଗଲେ ଆମେ କେୟାର, ତ ଲିପ୍ଟା ଆମର ଦିନସାରା ଲିପଷ୍ଟିକ୍ ଲଗେଇକି ଫେସ୍ଟା ଯେଉଁ ଡ୍ୟାମେଜ୍ ଥାଏ, ଡେଡ୍ ସେଲ୍ ନ ପଡ଼ିବା ପାଇଁକି ଲିପ୍ରେ ଲିପ୍ ବାମ୍ ଆମେ ଟିକେ ଲଗେଇଦେବା। ବାସ୍, ଏତିକି ହେଲା କାମ। ଲିପ୍ ବାମ୍ ଲଗେଇଦେବେ ଏମିତି ଆଖିରେ, ମାନେ ଏମିତି ଲଗେଇକି ଛାଡ଼ିଦେବେ ବାଦାମ ତେଲଟାକୁ। ଆଉ ଆଇବ୍ରୋସ୍ ଗ୍ରୋଥ୍ ପାଇଁକି ବାଦାମ ତେଲ ବହୁତ ହିଁ ଭଲ। ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ ନିହାତି କହିବେ। ଆଉ ଆପଣମାନଙ୍କୁ ବହୁତ ସାରା ଭିଡ଼ିଓ ଏମିତି ଆଣିଦେବି ବ୍ୟୁଟି ଟିପ୍ସ ଆଉ ବ୍ୟୁଟି କେୟାରକୁ ନେଇକି, ଯାହାକି ଆପଣଙ୍କୁ ବହୁତ ହେଲ୍ପ କରିବ। ଆଉ କ'ଣ କହିବି, ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ସପୋର୍ଟ, ଆଶୀର୍ବାଦ ମୋତେ ନିହାତି ଦରକାର। ଆଉ ଆପଣ ଯେଉଁ ଏ ପର୍ଯ୍ୟନ୍ତ ଆସିଲେଣି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ଆଉ ଚ୍ୟାନେଲ୍ ଭଲ ଲାଗିଲେ, ମୋ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ଗୋଟେ କରିଦେବେ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।